ମୁଣ୍ଡ ଉପରେ ଧୁ ଧୁ ଖରା। ଖରା ଏମିତି କାଟିଲାଣି ଯେ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ମୁଣ୍ଡରେ କପଡ଼ା ଦେଇ ଯିବାକୁ ବାଧ୍ୟ ହେଲେଣି। ଦିନ 11ଟା ପରେ ଶୂନଶାନ ହୋଇଯାଉଛି ରାସ୍ତାଘାଟ। ଆଉ ସେପଟେ ଗରମ ଓ ଗୁଳିଗୁଳି ବି କିଛି କମ୍ ନୁହେଁ। ତେଣୁ ମଣିଷ ନୁହେଁ, ପଶୁପକ୍ଷୀ ବି ଗରମରୁ ରକ୍ଷା ପାଇବାକୁ ପାଣି ଦେଖିଲେ ଆପଣା ଛାଏଁ ପାଣି ଭିତରକୁ ପଶିଯାଇ ଶରୀରକୁ ଥଣ୍ଡା ରଖିବାକୁ ଉଚିତ ମଣୁଛନ୍ତି। ମାର୍ଚ୍ଚ ମାସ ଆରମ୍ଭରୁ ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଦୃଶ୍ୟ। ଏବେଠୁ ଜିଲ୍ଲାର ବିଭିନ୍ନ ନଦୀ ଆଉ ନାଳରେ ଶୁଖିଗଲାଣି ପାଣିଧାର। ଏବେଠୁ ଖରାର ଏଭଳି ପ୍ରକୋପକୁ ଦେଖି ଚିନ୍ତାରେ ପଡ଼ିଗଲେଣି ଜିଲ୍ଲାବାସୀ।
ସୋନପୁରକେ ମୁଇଁ ହେଲି ଆମର ପରିବାର ଧରିକିରି ଯେନ୍ ଖରା ହଉଛି ସମ୍ଭଲେଇ ନାଇଁ ପାରେ ଆଜ୍ଞା। ମୁଁ ଗୋଟେ କପଡ଼ା ଦେଇକି ଯାଉଛି। ଖରା ବହୁତ ହଉଛି, ଖରା ବହୁତ ହେବା ଆଜ୍ଞା, ବହୁତ ଅସୁବିଧା ପାଇମୁ ଖରା ବେଶୀ ହେବା ବେଲେ। ଖରା ଦିନ ଅଛି ଆଜ୍ଞା, ଏଇ ଖରା ହେବା ବେଲେ ବହୁତ ଅସୁବିଧା ପାଇମୁ ଆଜ୍ଞା।
ନିଶ୍ଚିତ ଭାବରେ ଯେ ଗତ କିଛି ବର୍ଷ ହେଲା ସୁବର୍ଣ୍ଣପୁରର ତାପମାତ୍ରା ସାରା ଓଡ଼ିଶାରେ ସବୁଠୁ ଅଧିକ ରହୁଛି ଏବଂ ଚଳିତ ବର୍ଷ ମଧ୍ୟ ଯାହା ଜଣାପଡ଼ୁଛି, ଫେବୃଆରୀ ମାସରୁ ଆକ୍ଚୁଆଲି ତାର ସେ ପ୍ରକୋପ ଦେଖାଇଲାଣି ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ନିହାତି ଭାବରେ ସତର୍କ ରହିବାକୁ ପଡ଼ିବ। ଯଥେଷ୍ଟ ପରିମାଣରେ ଆମେ ପାଣି ପିଇବାକୁ ପଡ଼ିବ ଏବଂ ନିଜେ ନିଜେ ନିଜର ଯତ୍ନ ନେଇକରି ଆମେ ଯଦି ରହିବା, ତାହେଲେ ଆମେ ଅଂଶୁଘାତକୁ ମୁକାବିଲା କରିପାରିବା। ନିହାତି ଭାବରେ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଥଣ୍ଡା ପାଣିର ବ୍ୟବସ୍ଥା କରିବା ଦରକାର ଏବଂ ଲୋକଙ୍କୁ ଯାହା ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, SRC ତରଫରୁ ଯାହା ବି ଗାଇଡ଼ଲାଇନ୍ସ ଦିଆଯାଇଛି, ତାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ ତାହାକୁ। ହସ୍ପିଟାଲରେ ନିହାତି ଭାବରେ ରୁମ୍, ମାନେ ଯେଉଁ ୱାର୍ଡ଼ ଅଛି, ସେଇ ୱାର୍ଡ଼ରେ ଏୟାର କଣ୍ଡିସନର ସୁବିଧା ନିହାତି ଭାବରେ ଆବଶ୍ୟକ।
ଆଗକୁ ଆହୁରି ବଢ଼ିବ ଖରାର ପ୍ରକୋପ। ମାର୍ଚ୍ଚ ମାସ ଆରମ୍ଭରୁ ଖରାର ତାତିକୁ ଦେଖି ଏବେଠୁ ସଜାଗ ହେଲାଣି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀଙ୍କୁ ଡାକି ଜରୁରୀ ବୈଠକ ହୋଇଛି। ଖରାର ମୁକାବିଲା ପାଇଁ କିଭଳି ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା କରାଯାଇଛି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା କହିଛି।
ଆମର ଯେହେତୁ ଆମେ ରାଜ୍ୟରେ ଆମର ଗୋଟେ ସେନ୍ସିଟିଭ୍ ଏରିଆ, ସବୁବେଳେ ଆମେ ହାଏଷ୍ଟ ଟେମ୍ପରେଚର୍ ରେକର୍ଡ଼ କରୁଛୁ। ଆମ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଫୁଲ୍ ରେଡ଼ିନେସ୍ରେ ଅଛନ୍ତି। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଅଲରେଡ଼ି ଡିସାଇଡ଼୍ କରିଛୁ କରିବା ପାଇଁ। ମାର୍ଚ୍ଚ 15ରୁ ଷ୍ଟାର୍ଟ କରିବୁ, ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ହେବ। ସେଇଟା ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ CDMO PH ଅଫିସରେ ସେଇଟା ଫଙ୍କସନ୍ କରୁଛି। ତା ଛଡ଼ା ଆମର ସବୁ ଜାଗାରେ 108 ଗାଡ଼ି ସବୁ ରେଡ଼ିନେସ୍ରେ ଅଛି। Any eventuality, any casualty will 108କୁ inform କଲେ that will be solve, they will bring that patient to our hospital. ଆଉ CHC, PHC ଆଉ SDH plus DHH ଲେଭେଲରେ ଆମ ଡେଡିକେଟେଡ୍ ହିଟ୍ ଷ୍ଟ୍ରୋକ୍ ପାଇଁ ଡେଡିକେଟେଡ୍ ଆମର ବେଡ୍ ଅଛି, ଯେଉଁଟାକି air condition or air cooled. ଆଉ ପ୍ରତ୍ୟେକ CHC, PHC, SDH ଆଉ DHHରେ ଆମେ sufficient ORS, sufficient saline, sufficient drugs ଆମେ ଆଭେଲେବୁଲ୍ କରେଇଛୁ to meet any eventuality. We are fully ready to face the forthcoming disaster, heat wave disaster.
Heat wave preparedness ପାଇଁ district administration has taken a meeting with all the stakeholders, BDOs, tehsildars, line department officers, and we are trying to reach out to everyone, all farmers, all construction industry ରେ ଯେତେ ଲୋକ employed ଅଛନ୍ତି, all industries जो भी ଅଛି, road side ଯେ hawkers, everyone we are trying to reach and ତାଙ୍କୁ main କଥା awareness କରିବାର ଅଛି କି ହିଟ୍ ୱେଭ୍ କେଉଁରୁ କେଉଁ ଟାଇମ୍ରେ ସବୁଠୁ ଇଣ୍ଟେନ୍ସ ଥାଏ ଆଉ ସେଇ ଟାଇମ୍ରେ ସିଏ ବାହାରେ ଯିବା, ବାହାରେ କିଛି ବି ଆକ୍ଟିଭିଟି କରିବା।
ମାର୍ଚ୍ଚ ଆରମ୍ଭରୁ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଲାଣି ଖରାର ପ୍ରକୋପ। ଗରମ ଆଉ ଗୁଳୁଗୁଳିରେ ଭାଜି ହେଲେଣି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଆଗକୁ ଖରା ଦିନ ବାକି ରହିଥିବାରୁ ଏବେଠୁ ଏଭଳି ଖରାକୁ ଦେଖି ଚିନ୍ତାରେ ପଡ଼ିଲେଣି ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁର, ରବୀନ୍ଦ୍ର ହୋତା, ଓଟିଭି।